ନଗରରେ ଛକିଥିଲେ ବ୍ରହ୍ମାଣ୍ଡ ସୁଟର। ଗଞ୍ଜାମରେ ଅହରହ ଦୁର୍ନୀତି, ବିରୋଧ କଲେ ଛାତିରେ ବାଜୁଛି ଗୁଳି। ନେତା ଚୁପ୍, ଏବେ ଉଠୁଛି କୋକେଇ। କାନ୍ଦ ବୋବାଳିରେ ଫାଟି ପଡୁଛି ସ୍ଥାନ। ପୀତବାସଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟ ସ୍ତବ୍ଧ। ପୁଣି ଅଶାନ୍ତ ହୋଇଉଠିଲା ରେଶମ ସହର ବ୍ରହ୍ମପୁର। ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କଲେ ଦୁର୍ବୃତ୍ତ। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ଉପରେ ହୋଇଥିଲା ଗୁଳିମାଡ଼। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗୁରୁତର ଅବସ୍ଥାରେ ପୀତବାସଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଗୁଳିକାଣ୍ଡ ବ୍ରହ୍ମପୁରର ବ୍ରହ୍ମାନଗରରେ ଘଟାଇଛନ୍ତି ଦୁର୍ବୃତ୍ତ। ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ପୀତବାସ ପଣ୍ଡା ଗତକାଲି ରାତି ପ୍ରାୟ 10ଟା ସମୟରେ ନିଜ ଅଫିସରୁ ବ୍ରହ୍ମାନଗରସ୍ଥିତ ତାଙ୍କ ଘରକୁ ଫେରିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି କରିଥିଲେ, ଯାହାଫଳରେ ଗୁଳିମାଡ଼ର ଶିକାର ହୋଇ ଅଚେତ ହୋଇ ତଳେ ପଡ଼ିଯାଇଥିଲେ ପୀତବାସ। ତାଙ୍କ ଛାତିରେ ବାଜିଥିଲା 2 ରାଉଣ୍ଡର ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୀତବାସ ବିଜେପି ଦଳର ଜଣେ ସକ୍ରିୟ ସଦସ୍ୟ ଥିଲେ।
ସମସ୍ତଙ୍କର ଜଣାଶୁଣା, ସିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ସିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିରି କରିବା ଲୋକ ନାହିଁ ମଧ୍ୟ।
ତଳକୁ ବସ ନା, ତଳକୁ କରନ୍ତୁ।
କିଏ ଥାଉ ନା କାହିଁ, ଯେଡ଼େ ବଡ଼ ଲୋକ ହଉ ନା କାହିଁ, ନିଶ୍ଚିତ ଭାବେ।
କିଛି ଅନୁମାନ କରାଯାଉଛି ସାର୍?
ପାରିପାର୍ଶ୍ୱିକ ସ୍ଥିତି ଉପରେ ତାହା ତ ନିର୍ଭର ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ ଯେ କିଏ ତାଙ୍କର ଶତ୍ରୁ ଥିଲା, କିଏ ଏହା ପଛରେ ହତ୍ୟାକାଣ୍ଡର ମୁଖ୍ୟ।
ତେବେ କିଏ ଓ କାହିଁକି ତାଙ୍କ ଉପରେ ଆକ୍ରମଣ କଲା ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଗୁଳିମାଡ଼ ଘଟଣା ଶୁଣି ବିଜେପିର ବହୁ କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଥିବା ଜଣାପଡ଼ିଛି।
ଆପଣମାନେ ସମସ୍ତଙ୍କୁ ତ ଖବର ମିଳିଥିବ ଯେ ବ୍ରହ୍ମପୁରର ଜଣେ ଆଡଭୋକେଟ ପୀତବାସ ପଣ୍ଡାଙ୍କୁ କିଛି ଲୋକ ଆଟାକ୍ କରିଛନ୍ତି, ଗୁଳି ମାରି ତାଙ୍କର ହତ୍ୟା କରିଛନ୍ତି। Immediately police team, separate police team କରିକି ତାଙ୍କ ଏଇ କେସ୍ର ଇନଭେଷ୍ଟିଗେସନ ଉପରେ ପ୍ରୋସେସ ଜାରି ରହିଛି। ସିସିଟିଭି ଫୁଟେଜ ମଧ୍ୟ କଲେକ୍ସନ ହେଇକି ଭଲ ଏଭିଡେନ୍ସ ମଧ୍ୟ ଆଗକୁ ମିଳିଲାଣି। ସାଇଣ୍ଟିଫିକ ଟିମ୍ ଏବେ ଗ୍ରାଉଣ୍ଡରେ ସାଇଣ୍ଟିଫିକ କ୍ଲୁଜ୍ କଲେକ୍ଟ କରୁଛନ୍ତି ଏବଂ ପୋଷ୍ଟମର୍ଟମ ବି ଆମେ ଆଜି ରାତି ସୁଦ୍ଧା ହିଁ କମ୍ପ୍ଲିଟ୍ କରିବୁ। ବାକି ଆମେ ଚେଷ୍ଟା କରିବୁ କି ଜଲ୍ଦ ସେ ଜଲ୍ଦ ଯୋଉ ମିସକ୍ରିଏଣ୍ଟସ୍ ମାନେ ଏଇ ଇନସିଡେଣ୍ଟଟା କରିଛନ୍ତି, ସେମାନଙ୍କୁ ଇମିଡିଏଟଲି ଆପ୍ରିହେଣ୍ଡ କରିକି ତାଙ୍କ ଏଗେନଷ୍ଟରେ ଲଫୁଲ ଆକ୍ସନ କରିବାକୁ ମଧ୍ୟ ଆମେ ଟ୍ରାଏ
କେତେ ଜଣ ଆସିଥିଲେ, କଣ ଜଣାପଡ଼ିଲାଣି?
ସୋ ଫାର ପ୍ରିଲିମିନାରୀ ଷ୍ଟେଜରେ ଅଛି, ବଟ୍ ଆମ ପାଖରେ କିଛିଟା ଫୁଟେଜେସ୍ ଆଭେଲେବଲ ହେଇଛି, ସଲିଡ୍ ଏଭିଡେନ୍ସ ଅଛି। ଟିକେ କିଛି ସମୟ ପରେ ମଧ୍ୟ, ମାନେ କିଛି ଜଷ୍ଟ ଇନଭେଷ୍ଟିଗେସନ ଟିକେ ପ୍ରୋଗ୍ରେସ କଲା ପରେ ଆମେ ଆପଣଙ୍କୁ ମଧ୍ୟ ତଥ୍ୟ ସେୟାର କରିବୁ।
କେତେ ରାଉଣ୍ଡ ଫାୟାର?
ସେଟା ଷ୍ଟିଲ୍ ଏବେ ବି ଅଣ୍ଡର ଇନଭେଷ୍ଟିଗେସନ ଅଛି। ସୋ ଫାର ଆମେ ସାଇଣ୍ଟିଫିକ ଟିମ୍ ଗ୍ରାଉଣ୍ଡରେ ଅଛନ୍ତି, ତ କିଛିଟା ସେମାନେ ଏଭିଡେନ୍ସ କଲେକ୍ସନ କଲା ପରେ ହିଁ ଆମେ ସେ ଜିନିଷଟା ଆପଣଙ୍କୁ ଜଣାଇ ପାରିବୁ।
ଗଠନ କରାଯାଇଛି?
ଆମର ସ୍ପେଶାଲି ଏବେ ପାଇଁ ସ୍ପଟ ଭିଜିଟରେ ଆମର ଆଡିସନାଲ ଏସପି ଅଛନ୍ତି, ପ୍ଲସ୍ ମୁଁ ନିଜେ ଏଇଠି ଅଛି। ଆମର ଆଇଜି ମଧ୍ୟ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ତା ଛଡ଼ା ଆମର ବ୍ରହ୍ମପୁର ହସ୍ପିଟାଲର ଆଡିସନାଲ ଏସପି ସୀମା ସ୍ୱାଇଁ ମ୍ୟାଡାମ ବି ସେପଟେ ସିଏ ଅଛନ୍ତି। ତାଙ୍କୁ ଅନ୍ୟ ସପୋର୍ଟ କରିବା ପାଇଁ ଅନ୍ୟ ଆଇସି ମାନେ ସେଠି ସପୋର୍ଟ କରୁଛନ୍ତି। ବାକି ଆମର କ୍ଲୁଜ୍ ଇନଭେଷ୍ଟିଗେସନ ପାଇଁ ଗୋଟେ ସେପାରେଟ ଟିମ୍ ସେଠି ଫୁଟେଜ କଲେକ୍ସନ କରୁଛି ଏବଂ ଲାଷ୍ଟଲି ଯୋଉ ସସ୍ପେକ୍ଟ ଲିଷ୍ଟ ଗୋଟେ ଡ୍ର ହଉଛି, ସେ ସସ୍ପେକ୍ଟକୁ ମଧ୍ୟ ଟ୍ରାକ୍ କରିବା ପାଇଁ ସ୍ୱତନ୍ତ୍ର ଗୋଟେ ଟିମ୍ ମାନେ
ଫ୍ୟାମିଲି ମେମ୍ବର କିଛି ସସ୍ପେକ୍ଟ କରୁଛନ୍ତି, କିଛି କାରଣ?
ସୋ ଫାର ଆମେ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ଟଚରେ ଆସିପାରିନାହୁଁ, ସେମାନେ ଅଛନ୍ତି ଡିସିଜ୍ଡ। ତ because ଏଇଟା ଜଷ୍ଟ ଏବେ ହେଇଛି, ୱାନ୍ ଆୱାର ତଳର କଥା, ଆମେ ଏକ୍ସପେକ୍ଟ କରୁଛୁ କି within matter of 2-3 hours ଆମକୁ ମଧ୍ୟ
କେତେ ଜଣଙ୍କ ଇନଭଲଭମେଣ୍ଟ ଥାଇପାରେ?
ଷ୍ଟିଲ୍ ଏବେ ପ୍ରିଲିମିନାରୀ ଲିଡ୍ସ ଅଛି, ତ ପ୍ରୋସେସ ଚାଲିଛି, ତ ଫର୍ଦର ଆମେ ଆପଣଙ୍କୁ ଜଣେଇବୁ।
ପାଖାପାଖି ଅଞ୍ଚଳରେ ଲାଗିଥିବା ସିସିଟିଭି ଆଧାରରେ ପୋଲିସ ତଦନ୍ତ ଚଳାଇଛି। ରାତିରେ ଶବ ବ୍ୟବଚ୍ଛେଦ କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ପୀତବାସକୁ ଅତି ନିକଟ ଅର୍ଥାତ୍ ପଏଣ୍ଟ ବ୍ଲାଙ୍କରୁ ଗୁଳି କରାଯାଇଛି। ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ସନ୍ଦେହ କରାଯାଉଛି। ସେପଟେ ଆଜି ପୀତବାସଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।